ଦର ବଢ଼ିଲା, ଘାଣ୍ଟ କମିଲା। ଆଜି ଥିଲା ଦ୍ୱିତୀୟ ଓଷା ଅବସରରେ ଘାଣ୍ଟ। ପ୍ରାୟ ସମସ୍ତଙ୍କ ଘରେ ଘାଣ୍ଟ ତରକାରୀ ହୋଇଥାଏ, କିନ୍ତୁ ପରିବା ଦର ବୃଦ୍ଧି ସବୁକିଛି ଓଲଟପାଲଟ କରିଦେଇଛି। ପକେଟ ମାଡ଼ରେ ହନ୍ତସନ୍ତ ଗ୍ରାହକ। ସେପଟେ ବର୍ଷା ଯୋଗୁଁ ବାହାରୁ ପରିବା ଆସୁନଥିବା କହିଲେ ବ୍ୟବସାୟୀ।
ଲୋକଙ୍କ ହୋସ୍ ଉଡ଼ାଇ ଦେଲା ପରିବା ଦର, ଫିକା ପଡ଼ିଲା ଘାଣ୍ଟ। ଓଷାରେ ଦର ବଢ଼ିବା ଯୋଗୁଁ ପାଟିରୁ ଛାଡ଼ିଗଲା ଘାଣ୍ଟ ସ୍ୱାଦ। ହଣ୍ଡା ହଣ୍ଡା ଘାଣ୍ଟ ବଦଳରେ ହାଣ୍ଡି ତଳେ ପଡ଼ିଛି ପରିବା। ଘାଣ୍ଟ ପାଇଁ ପରିବା ବଜାରରେ ଆକାଶ ଛୁଆଁ ଦର। କିଲୋ ପିଛା ଏ ଦର ଉପରେ ନଜର ପକାନ୍ତୁ। ଦେଶୀ ଆଳୁ 100 ଟଙ୍କା, ବିନ୍ସ 100 ଟଙ୍କା, ସଜନା ଛୁଇଁ 100, ଗଜାମୁଗ ଓ ବୁଟ 120 ଟଙ୍କା, କାଙ୍କଡ଼ 100 ଟଙ୍କା, କ୍ୟାପ୍ସିକମ୍ 100 ଟଙ୍କା, ବାଇଗଣ 60, ସାରୁ 50, ପୋଟଳ 90, ଗାଜର କିଲୋ 40 ଟଙ୍କା ରହିଛି। ଏମିତି ପ୍ରାୟ ପରିବା ଦର 100 ଟଙ୍କା ପାଖାପାଖି। ପରିବାର ଚଢ଼ା ଦର ଖାଉଟିଙ୍କ ପକେଟକୁ ମାଡ଼ କରୁଛି।
ଘାଣ୍ଟ କେମିତି ଘାଣ୍ଟ ହେବନି ଆଜ୍ଞା? ଘାଣ୍ଟ କେମିତି ଏତେ ରେଟ୍ରେ କିଏ ଘାଣ୍ଟ କରିବ? ଘାଣ୍ଟ ପରିବା ରେଟ୍ ଦେଖୁଛନ୍ତି କେଉଁ ଅବସ୍ଥାରେ ପରିବା ରେଟ୍ ପହଞ୍ଚିଲାଣି ଆସିକି 30 ଜାଗାରେ 60। ଆପଣ କେତେ ନେଲେ କେତେ ଲୋକଙ୍କୁ ରୋଷେଇ କେତେ ହେବ, କେତେ ଲୋକ ଘାଣ୍ଟ ଖାଇବେ?
ପରିବା ଦର ହେଇଛି ଆକାଶ ଛୁଆଁ, ମାନେ ଏଭଳି ଏତେ ଦର ହେଇଛି କିଣିବା ବି ଗୋଟେ ମଧ୍ୟବିତ୍ତ ପରିବାର ପ୍ରତି ଅସମ୍ଭବ। ଆଳୁ 20-25 ଟଙ୍କା, ଭଣ୍ଡା ଗୁଡ଼ାକ 30-40 ଟଙ୍କା, ଯେଉଁ ଗୁଡ଼ାକ 10 ଟଙ୍କା ଥିଲା 3-4 ଗୁଣା ରେଟ୍ ବଢ଼ିଯାଇଛି।
ସେପଟେ ଦର ବଢ଼ିବା ନେଇ ବ୍ୟବସାୟୀ କହିଛନ୍ତି, ବର୍ଷା ଯୋଗୁଁ ବାହାରୁ ଆସିପାରିନି ପରିବା, ଯାହା ଲୋକଙ୍କ ଆବଶ୍ୟକତାକୁ ପୂରଣ କରିପାରୁନି। ସେହିଭଳି ଚଳିତ ବର୍ଷ ରାଜଧାନୀ ଆଖପାଖ ଅଞ୍ଚଳରୁ ଯେଉଁ ପରିବାପତ୍ର ଆସୁଥିଲା ତାହା ବର୍ଷା ଯୋଗୁଁ ନଷ୍ଟ ହୋଇଛି। ଯାହା ବି ବଜାରକୁ ଆସୁଛି ସମୁଦ୍ରକୁ ଶଙ୍ଖେ। ବାହାରୁ ପରିବା ଆସିବା ପରେ ଦର ନିୟନ୍ତ୍ରଣକୁ ଆସିବ।
ହାଇ ରେଟ୍ ହେଉଛି ଆଜିର ଦ୍ୱିତୀୟ ଓଷା ପାଇଁ ଘାଣ୍ଟ ପାଇଁ ଯେଉଁ ପନିପରିବା ରେଟ୍ ସବୁଦିନ ନର୍ମାଲଠୁ 3 ଡବଲ ପରିବା ହେଇଯାଇଛି। ଆମର ସବୁଠୁ ହାଏଷ୍ଟ ରହୁଛି ବିନ୍ଟା, ଯେହେତୁ ବାହାରୁ ଆସୁଛି, ବାଙ୍ଗାଲୋରରୁ ଆସୁଛି, ସେଇଟା 100ରୁ 120 ଆସୁଛି। ଆଉ ପୋଟଳ ହେଉଛି ଆମ ଲୋକାଲ ପୋଟଳ, ଏଇଟା ଭାଡ଼ି ପୋଟଳ ଆସୁଛି, ସେଇଟା 80 ଟଙ୍କା କେଜି ଆସୁଛି।
ଆଜି ଥିଲା ଦ୍ୱିତୀୟା ଓଷା ବାସି ଘାଣ୍ଟ। ପ୍ରାୟ ସମସ୍ତଙ୍କ ଘରେ ଘାଣ୍ଟ ତରକାରୀ ହୋଇଥାଏ, କିନ୍ତୁ ଦର ବୃଦ୍ଧି ସବୁ ଓଲଟପାଲଟ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।